ଗୋଲାପ ଭାରତୀୟମାନଙ୍କର ଏକ ପ୍ରିୟ ଫୁଲ ଅଟେ। ଗୋଲାପ ଫୁଲର ସୌନ୍ଦର୍ଯ୍ୟ ସମସ୍ତଙ୍କୁ ଆକର୍ଷିତ କରିଥାଏ। କିନ୍ତୁ ଅଧିକାଂଶ ଭାରତୀୟ ଜାଣନ୍ତିନି ଯେ ଗୋଲାପ କେବେ ମଧ୍ୟ କୌଣସି ହିନ୍ଦୁ ଦେବାଦେବୀମାନଙ୍କ ପୂଜାରେ ବ୍ୟବହାର ହୋଇନଥାଏ। ହିନ୍ଦୁ ଧର୍ମ ପରମ୍ପରାରେ ଗୋଲାପ ଫୁଲ ବର୍ଜିତ ଅଟେ। ଏ ରହସ୍ୟ ବିଷୟରେ ବହୁ ଲୋକ ଅଜ୍ଞ ଅଟନ୍ତି। ଗୋଲାପ ଫୁଲ କୌଣସି ଦେବତାଙ୍କ ପୂଜାରେ ବ୍ୟବହାର ନ ହେବାର ମୁଖ୍ୟ କାରଣ ହେଉଛି, ଏହା ମୁଖ୍ୟତଃ ମୂଳ ଭାରତୀୟ ଫୁଲ ନୁହେଁ ଏବଂ ବିଦେଶରୁ ଭାରତକୁ ଆସିଥିବା ଏକ ବିଦେଶୀ ଫୁଲ ଏବଂ ଏହାର ଉତ୍ପତ୍ତି ସ୍ଥଳ ହେଉଛି ଇରାନ, ଯାହାକି ମୋଗଲ ସାମ୍ରାଜ୍ୟ କାଳରେ ଭାରତକୁ ଆସିଥିଲା ଏବଂ ଏହା ମୁସଲମାନ ମାନଙ୍କର ଏକ ପ୍ରିୟ ଫୁଲ ଭାବରେ ପରିଚିତ ଅଟେ। ଗୋଲାପ ଫୁଲ ମୋଗଲ ବାଦଶାହ ବାବରଙ୍କର ଏକ ପ୍ରିୟ ଫୁଲ ଥିଲା। ବାବରଙ୍କର ଗୋଲାପ ଫୁଲ ଏତେ ପସନ୍ଦ ଥିଲା ଯେ ବାବର ଇରାନରୁ ଓଟରେ ଲଦି ଭାରତକୁ ଗୋଲାପ ଫୁଲର ଚାରା ଓ ଗୋଲାପ ଫୁଲ ମଗାଇଥିଲେ। ଗୋଲାପ ଫୁଲ ତାଙ୍କର ଏତେ ପ୍ରିୟ ଥିଲା ଯେ ବାବର ନିଜର ଝିଅମାନଙ୍କର ନାମ ଗୋଲାପ ଫୁଲର ନାମ ଅନୁସାରେ ରଖିଥିଲେ। ସେବେଠାରୁ ଗୋଲାପ ଫୁଲ ଭାରତରେ ଉପଲବ୍ଧ ହେଉଛି ଏବଂ ମୁସଲମାନ ସମ୍ପ୍ରଦାୟରେ ଏହାର ବ୍ୟବହାର ବହୁଳ ଅଟେ। ତେଣୁ କୌଣସି ହିନ୍ଦୁ ଦେବାଦେବୀଙ୍କ ପାଖରେ କିମ୍ବା ହିନ୍ଦୁ ପରମ୍ପରାରେ ଗୋଲାପ ଫୁଲ ବ୍ୟବହାର ହୋଇନଥାଏ। କେବଳ ବ୍ୟତିକ୍ରମ ସ୍ୱରୂପ ସାଇବାବାଙ୍କ ପାଖରେ ଗୋଲାପ ଫୁଲ ବ୍ୟବହାର ହେବା ବେଳେ ଅନ୍ୟ କୌଣସି ଦେବତାଙ୍କ ପାଖରେ ଗୋଲାପ ଫୁଲ ବ୍ୟବହାର ହୋଇନଥାଏ। ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, କମେଣ୍ଟ ବକ୍ସରେ ନିଜର ମତାମତ ରଖନ୍ତୁ ଏବଂ ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ବର୍ତ୍ତମାନ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ।